ଢେଙ୍କିକୋଟ ହାଇସ୍କୁଲ ସମ୍ମୁଖରେ କାର-ବାଇକ ଧକ୍କା, ଦୁଇ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଏନ୍ଏଚ୍ 20ର ଢେଙ୍କିକୋଟ ହାଇସ୍କୁଲ ସମ୍ମୁଖରେ ରାସ୍ତା କାମ ଚାଲିଥିବାରୁ ଏନ୍ଏଚ୍ର ଗୋଟିଏ ପାର୍ଶ୍ୱରେ ସମସ୍ତ ଗାଡ଼ି ଚଳାଚଳ କରୁଥିଲା। ଦିନ 2ଟା ପରେ ହାଇସ୍କୁଲ ସମ୍ମୁଖରେ ଏକ ସ୍କୁଟିକୁ ସମ୍ମୁଖରୁ କାର ଧକ୍କା ଦେଇଛି। କାର ସ୍କୁଟିକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି, ଯଦ୍ୱାରା ସ୍କୁଟିରେ ଥିବା ଜଣେ ପୁରୁଷ ଏବଂ ଜଣେ ମହିଳା ଗୁରୁତର ହୋଇଛନ୍ତି। 108 ଆମ୍ବୁଲାନ୍ସ ଶୀଘ୍ର ନ ପହଞ୍ଚିବାରୁ ଅନ୍ୟ ଏକ ଗାଡ଼ିରେ ଉଭୟଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନା ପଠାଇଛନ୍ତି। କାରଟି କେନ୍ଦୁଝର ନମ୍ବର ଥିବାବେଳେ ସ୍କୁଟିଟି ବାଲେଶ୍ୱର ନମ୍ବର ରହିଛି। ଗୁରୁତରଙ୍କର ପରିଚୟ ମିଳିପାରି ନାହିଁ। ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୋଉଠିଆ ଲୋକ ଜଣାପଡ଼ିଲା? ବାଲେଶ୍ୱର ଲୋକ କହୁଛନ୍ତି ତ।